ପୋଲିସ ଭ୍ୟାନରେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଉଠାଇ ନେଇ ପୋଲିସ ଭ୍ୟାନକୁ ଯୋଉ ରାସ୍ତାରେ ନେବା ପାଇଁ ଚାହୁଁଥିଲା, ସେ ରାସ୍ତାର କିଛି ଦୂରରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଏକତ୍ରିତ ହେଇକି ପୋଲିସ ଭ୍ୟାନ ଉପରକୁ ପଥର ମାଡ଼ କରୁଛନ୍ତି। ତ ଗୋଟିଏ ପଟେ ପୋଲିସ ଭ୍ୟାନରେ କିଛି ସମୟ ପାଇଁ ନିଆଁ ମଧ୍ୟ ଲାଗିଯାଇଥିଲା। ବାଲି ପକେଇକି ପୋଲିସ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପୋଲିସର ଯୋଉ ଭ୍ୟାନରେ କର୍ମୀମାନଙ୍କୁ ଉଠାଇ ନେଇ ପୋଲିସ ଯିବା ପାଇଁ ଚେଷ୍ଟା କରୁଛି, ପୋଲିସ ଭ୍ୟାନ ଯିବା ପାଇଁ ଆଉ କେଉଁ ପଟେ ରାସ୍ତା ହିଁ ନାହିଁ। କାରଣ ଗୋଟିଏ ପଟେ ବ୍ୟାରିକେଡ ହେଇକି ବନ୍ଦ ରହିଛି ରାସ୍ତା, ଆଉ ଗୋଟେ ପଟେ ଯେଉଁ ପଟେ ପୋଲିସର ଭ୍ୟାନ ଯାଇଥାନ୍ତା ସେଇପଟେ ବିଜେପିର କର୍ମୀମାନେ ଏକତ୍ରିତ ହେଇକି ଭ୍ୟାନ ଉପରକୁ ପଥର ମାଡ଼ କରୁଛନ୍ତି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ପଥର ମାଡ଼ ହଉଛି ଗୋଟିଏ ପଟେ, ଅନ୍ୟପଟେ ରାସ୍ତାରେ ସେମାନେ ବସି ଯାଇଛନ୍ତି, ଅନ୍ୟପଟେ ବ୍ୟାରିକେଡ ଅଛି। ତ ପୋଲିସ ଭ୍ୟାନ ବିଜେପିର କର୍ମୀମାନଙ୍କୁ ନେଇ କେଉଁ ପଟେ ଯିବା ପାଇଁ ତା ପାଖେ ରାସ୍ତା ନାହିଁ। ଓ ଯାହା ଖବର ଥିଲା ମଧ୍ୟ କିଛି ସମୟ ପୂର୍ବରୁ ଆମ ପାଖରେ ଯେ ପୋଲିସ ଭ୍ୟାନରେ ମଧ୍ୟ କିଏ ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ଦେଇছে। କିଛି ସମୟ ପାଇଁ ସେ ନିଆଁ ଜଳିଥିଲା, ପୋଲିସ ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା କଲା, ବାଲି ପକେଇ ପୋଲିସ ସେ ନିଆଁକୁ ମଧ୍ୟ ଲିଭାଇଛି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତିରେ ସୁଧାର ଆସିନି। ମାନସ, ଆପଣ ଯେଉଁଭଳି ଭାବେ ଭିଜୁଆଲ ମାଧ୍ୟମରେ ପରିସ୍ଥିତିକୁ ଦେଖିପାରୁଥିବେ କି ବର୍ତ୍ତମାନ ସମୟରେ ସାଇରନ୍ ବାଜୁଛି, ସତର୍କ ଘଣ୍ଟି ବାଜୁଛି, କର୍ମୀମାନଙ୍କୁ କୁହାଯାଉଛି ପୋଲିସ ତରଫରୁ କି ଆପଣମାନେ ଉଠି ଯାଆନ୍ତୁ, ପରିସ୍ଥିତି ଖରାପ ହେଲାଣି, ଉତ୍ତେଜନାପୂର୍ଣ୍ଣ ହେଲାଣି। କିନ୍ତୁ ବିଜେପିର କର୍ମୀମାନେ ଜିଦ୍ରେ ଅଛନ୍ତି, ସେମାନେ ବିଧାନସଭା ଘେରାଉ କରିବା ଲକ୍ଷ୍ୟ ନେଇକି ଆସିଛନ୍ତି। ଗୋଟିଏ ବ୍ୟାରିକେଡ ଭାଙ୍ଗିକି ସେମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏହାର ଭିତରେ ଯୋଉ ସିରିଜ କାର୍ଯ୍ୟକ୍ରମ ମାନ ହେଲା, ଯାହା ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ପ୍ରଥମ ହେଲା କି ପାଣି ପାଉଚ ମାଡ଼ ହେଲା, ଦ୍ୱିତୀୟରେ ପଥର ମାଡ଼ ହେଲା, ତୃତୀୟରେ ଅଣ୍ଡା ମାଡ଼ ପୋଲିସ ଉପରକୁ, ତା ସହ ଚପଲ ମଧ୍ୟ ପଡିଛି, ପାଣି ବୋତଲ ମଧ୍ୟ ପଡିଛି ଓ ବର୍ତ୍ତମାନ ପଥର ପଡୁଛି। କର୍ମୀମାନଙ୍କୁ ଏକତ୍ରିତ କରି ଉଠାଇ ନେଇ ପୋଲିସ ଭ୍ୟାନରେ ନେବା ପାଇଁ ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ସମୟରେ ଆଉ କିଛି ବିକଳ୍ପ ନାହିଁ, କାରଣ ଯେଉଁ ରାସ୍ତାରେ ପୋଲିସର ଭ୍ୟାନ ଯାଇଥାନ୍ତା ସେଇ ରାସ୍ତାରେ ବିଜେପି କର୍ମୀମାନେ ଜଗି ଦେଇଛନ୍ତି ଓ ସେମାନେ ଲଗାତାର ଭାବେ ପଥର ମାଡ଼ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଶୁଣିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ କି ସାଇରନ୍ ବାଜୁଛି। ଏବେ ବି ଆଲାର୍ମ ଦ୍ୱାରା ସତର୍କ ଘଣ୍ଟି ସେମାନଙ୍କୁ ଦିଆଯାଉଛି, ସେମାନେ ଉଠି ଯାଆନ୍ତୁ, ପରିସ୍ଥିତି ଖରାପ ହେଲାଣି। କିନ୍ତୁ ଏବେ ବି ଜିଦ୍ରେ ଅଛନ୍ତି ବିଜେପିର କର୍ମୀମାନେ। ଏବେ ବି ସେମାନେ ଦେଖନ୍ତୁ, ଗୋଟେ ପଟେ ପୋଲିସ, ଗୋଟେ ପଟେ ବିଜେପି କର୍ମୀ, ଦୁଇ ଜଣ ମୁହାଁମୁହିଁ ପରିସ୍ଥିତିରେ ଏବେ ବି ଅଛନ୍ତି। ତେଣୁ ପୁନର୍ବାର ବ୍ୟାରିକେଡ ଭାଙ୍ଗି ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଯୁବକର୍ମୀମାନଙ୍କ ଜିଦ୍ ରହିଛି, ସେମାନଙ୍କର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ପୋଲିସ ଯେହେତୁ ଉଠେଇ ନେଇଛି, ତାଙ୍କୁ ପ୍ରଥମେ ପୋଲିସ ଛାଡୁ, ତେଣୁ ଏଇ ଜିଦ୍ରେ ସେମାନେ ଅଛନ୍ତି। ଆପଣ ଦେଖିଥିବେ ଲାଠି ମୁର୍ଗୁ ଲାଠି ଚାଳନା ମଧ୍ୟ ହେଇଥିଲା କିଛି ସମୟ ପାଇଁ। ଏଥିରେ ପୋଲିସ ଆହତ ହେଇଥିଲେ ପଥର ମାଡ଼, ଅଣ୍ଡା ମାଡ଼ ଦ୍ୱାରା ଲାଠି ଚାର୍ଜ ଫଳରେ ବିଜେପିର କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଏବେ ବି ପରିସ୍ଥିତି ଆୟତ୍ତକୁ ଆସିନାହିଁ, ଏବେ ବି ଉତ୍ତେଜନା ଲାଗି ରହିଛି। କଣ କରିବେ ଆପଣ?
ଓଡ଼ିଶା ପୁଲିସ ଆଜି ବିଜୁ ଜନତା ଦଳର ଦଲାଲ ସାଜିଛି। ହତ୍ୟାକାରୀକୁ ନ ଆରେଷ୍ଟ କରି ସାଧାରଣ ବିରୋଧ କରିବାକୁ ଆସିଥିବା ଯୁବ ମୋର୍ଚ୍ଚା ପିଲାଙ୍କୁ ଘେରାଉ କରୁଛନ୍ତି, ରକ୍ତାକ୍ତ କରୁଛନ୍ତି।
ଆପଣଙ୍କ କର୍ମୀମାନେ ଲାଠି ଯୋଉ ସେଠି ପଥର ମାଡ଼ କରୁଛନ୍ତି।
ଆପଣଙ୍କ କ୍ୟାମେରାରେ ଯଦି ଦେଖାଯାଉଛି, ଆମ କର୍ମୀ ଲାଠି ମାଡ଼ କଲେ, ଆମ କର୍ମୀ ଯୋଉ ଲହୁ ଲୁହାଣ ହଉଛନ୍ତି, ସେଟା କଣ ଲହୁ ଲୁହାଣ କରିବାର ଅଧିକାର ଅଛି? ପୋଲିସର ଗୁଣ୍ଡାଗିରି କରିବାର ଅଧିକାର ଅଛି? ଅଧିକାର ତ ନାହିଁ ନା। ଲଢ଼େଇ, ଲଢ଼େଇ, ଲଢ଼େଇ।
ଆପଣମାନେ ଜିଦ୍ରେ ଅଛନ୍ତି।
ପୋଲିସ ପ୍ରଶାସନ ତା ଜିଦ୍ରୁ ହଟିଯାଆନ୍ତା, ଟଳିଯାଆନ୍ତା, ତାହେଲେ ଯୁବ ମୋର୍ଚ୍ଚା ତା ଜିଦ୍ରୁ ବି ଟଳିଯାଆନ୍ତା। କିନ୍ତୁ ପ୍ରଶାସନ ଯୋଉ ପୋଲିସ ଗୁଣ୍ଡାଙ୍କୁ ଧରି ଏଠି ଜବରଦସ୍ତ ଯୁବ ମୋର୍ଚ୍ଚାକୁ ଆକ୍ରମଣ କରୁଛି, ଯୁବ ବନ୍ଧୁମାନଙ୍କୁ ଆକ୍ରମଣ କରୁଛନ୍ତି, ମାରୁଛନ୍ତି, ମାଡ଼ ମାରୁଛନ୍ତି, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି।
ନିହାତି ଆପଣ ଦେଖନ୍ତୁ, ହାତକୁ ହାତ ଧରି ପୋଲିସର କର୍ମଚାରୀମାନେ କର୍ମୀମାନଙ୍କୁ ଲୋଅର ପିଏମଜିରୁ ହଟଉଛନ୍ତି। ସେମାନେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ
ଲୋଅର ପିଏମଜିରୁ ହଟଉଛନ୍ତି ସେମାନେ, ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଘଉଡ଼ିଆ ଯାଉଛି ଯେଉଁମାନେ ପୋଲିସ ଆଡ଼କୁ ମୁହାଁଉଛନ୍ତି। ଏଇ ପୁରା କିଛି ସମୟ ପାଇଁ ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା ଲୋଅର ପିଏମଜି। ଏବେ ବି ସ୍ଥିତି ଆୟତ୍ତକୁ ଆସିନାହିଁ। ଏବେ ବି ହଠାତ୍ କେଉଁଠି ଏକ ପଥର ମାଡ଼ ହେଇଯାଉଛି, ପାଣି ପାଉଚ ମାଡ଼ ହେଇଯାଉଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କେମିତି ହୁଇସିଲ୍ ମାରୁଛି ପୋଲିସ ଓ ଏଇ ଲୋଅର ପିଏମଜିରୁ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ହଟାଇବା ପାଇଁ ପୋଲିସ ଶତ ଚେଷ୍ଟା କରୁଛି। ତେବେ ଅନେକ କିଛି ସମୟ ଧରି ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ପଛଘୁଞ୍ଚା ଦେଉନାହାନ୍ତି, ସେମାନେ ମଧ୍ୟ ଜିଦ୍ରେ ଅଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଲୋଅର ପିଏମଜିରୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ମାନସ।
ନିହାତି ଭାବରେ ମୌସୁମୀ, ଆମେ ଦେଖିପାରୁଛୁ ଦୃଶ୍ୟ ଯେ ସାମାନ୍ୟ ଶାନ୍ତ ପଡ଼ିଥିଲେ ବି ଏବେ ବି ମଝିରେ ମଝିରେ ଆପଣ କହୁଛନ୍ତି ଯେ ପାଣି ପାଉଚ, ପଥର ଏବଂ ଅଣ୍ଡାମାଡ଼ର କିଛି କଥା ସାମ୍ନାକୁ ଆସୁଛି।